ଘଟଗାଁ:ବାଲିଯୋଡିରେ ଖୁଦୁରୁକୁଣୀ ଓଷା ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ଉପରଢିଆ ପଞ୍ଚାୟତ ବାଲିଯୋଡି ଗ୍ରାମରେ କୁଆଁରୀ ଝିଅମାନଙ୍କ ଦ୍ୱାରା ଖୁଦୁରୁକୁଣୀ ଓଷା ସହିତ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୁଆଁରୀ ଝିଅମାନେ ଖୁଦୁରୁକୁଣୀକୁ ପୂଜାର୍ଚ୍ଚନା କରିବା ସହିତ ତପୋଇ ବହି ପଢ଼ି, ଗୀତ ଗାଇ ଓଷାକୁ ପାଳନ କରିଥିଲେ। ଉତ୍କଳୀୟ ପରମ୍ପରା ଅନୁଯାୟୀ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧବ ପୁଅମାନେ ବଣିଜ କରି ଫେରିବା ପରେ ସାଧବ ବୋହୂମାନେ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ହରିବୋଲ, ହୁଳହୁଳି, କରତାଳି, ଘଣ୍ଟ ଘଣ୍ଟା ମଧ୍ୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟ ପକ୍ଷରେ ଡିଜେ ସାଉଣ୍ଡ, ଗୀତ ଏବଂ ନୃତ୍ୟର ତାଳେ ତାଳେ ଯୁବକ ଯୁବତୀମାନେ ଝୁମିଥିଲେ। ଗ୍ରାମର ଦେହୁରୀ ପୂଜାର୍ଚ୍ଚନା କରିଥିଲେ। ଅନେକ ଯୁବକ ଯୁବତୀ ମାଙ୍କ ଆଶ୍ରିତ ହୋଇ କାଳିସୀ ଆସିଥିଲେ। ନିମନ୍ତ୍ରିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ରୋହିତ କୁମାର ବେହେରା, ସାମ୍ବାଦିକ ସଞ୍ଜୟ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କମିଟିର ଉତ୍ତମ କୁମାର ଖଣ୍ଡା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ସନ୍ଧ୍ୟାବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଇତ ବନ୍ଦାଣ ପରେ ଖୁଦୁରୁକୁଣୀଙ୍କୁ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭିଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ସହଯୋଗ, ଭାଇଚାରା ଦେଖିବାକୁ ମିଳିଥିଲା। ଶହ ଶହ ଲୋକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।